ପ୍ରେମ ମାନେନା ଜାତି ଅଜାତି କିମ୍ବା ଉଚ୍ଚ ନୀଚ। ପ୍ରେମର ନଥାଏ କୌଣସି ସୀମା ସରହଦ। ପ୍ରେମର ମହାନତାକୁ ପ୍ରତିପାଦିତ କରିବା ପାଇଁ ଯୁଗ ଯୁଗରୁ ରହିଆସିଛି ଏମିତି ଅନେକ କଥା। ଏହିସବୁ କଥାକୁ ସଠିକ୍ ପ୍ରମାଣିତ କରିବା ଭଳି ଏକ ଘଟଣା ପୁଣି ଥରେ ଘଟିଛି ଏହି ଭାରତରେ। ପ୍ରେମ ଆଗରେ ହାର ମାନିଛି ସବୁକିଛି ବାଧା ବନ୍ଧନ। ଦେଶୀ ପ୍ରେମିକର ହାତ ଧରିଛି ବିଦେଶୀ ପ୍ରେମିକା। ଭାରତୀୟ ପ୍ରେମିକକୁ ଜୀବନସାଥୀ କରିବା ପାଇଁ ସୁଦୂର ଆମେରିକାରୁ ଧାଇଁ ଆସିଛି ପ୍ରେମିକା। ଆଉ ଜନ୍ମ ଜନ୍ମ ପାଇଁ ଅତୁଟ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଦୁଇ ଜଣ ପ୍ରେମ ପକ୍ଷୀ। ଯେଉଁଠି ଜଣେ ସ୍ଥାନୀୟ ଯୁବକଙ୍କୁ ବିବାହ କରିଛନ୍ତି ଜଣେ ଆମେରିକୀୟ ଯୁବତୀ। ସବୁଠାରୁ ବଡ଼ କଥା ହେଉଛି, ଏହି ଦେଶୀ ଯୁବକଙ୍କ ପ୍ରେମରେ ପଡ଼ିଥିବା ବିଦେଶିନୀ ଜଣକ ହେଉଛନ୍ତି ସାଉଥ ଆମେରିକାର ମାନବ ସମ୍ବଳ ବିଭାଗର ଜଣେ ଅଧିକାରୀ। ନାଁ ତାଙ୍କର ଜେଲି ଲିଜେଥ୍। ଦକ୍ଷିଣ ଆମେରିକାର ବଲିଭିଆ ସ୍ଥିତ ଆଓଲିଟସ୍ ସହରର ବାସିନ୍ଦା ହେଉଛନ୍ତି ଜେଲି। ଏପଟେ ମଧ୍ୟପ୍ରଦେଶ ହୋସଙ୍ଗାବାଦର ଏକ ଛୋଟିଆ ଗାଁ ବିଶୋନୀର ବାସିନ୍ଦା ହେଉଛନ୍ତି ଦୀପକ ରାଜପୁତ। ବିକମ୍ ପାସ୍ କରିଥିବା ଦୀପକଙ୍କ ପେସା ହେଉଛି ଚାଷବାସ। ଫେସବୁକ୍ରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ପ୍ରେମ ଗତ ହୋଲିରେ ନେଇଛି ବିବାହର ରୂପ। 3 ବର୍ଷ ତଳେ ଫେସବୁକ୍ରୁ ଦୀପକ ଆଉ ଜେଲିଙ୍କ ମଧ୍ୟରେ ଆରମ୍ଭ ହୁଏ ବନ୍ଧୁତ୍ୱ। ଆଉ ଗତ 6 ମାସ ହେଲା ହ୍ୱାଟ୍ସଆପ୍ ଜରିଆରେ ଉଭୟଙ୍କ ମଧ୍ୟରେ ଚାଟିଂ ହେବା ସହ ଫୋନ୍ରେ ମଧ୍ୟ ଚାଲିଥିଲା କଥାବାର୍ତ୍ତା। ଆଉ ଉଭୟଙ୍କ ମଧ୍ୟରେ ଏହି ନିବିଡ଼ ବନ୍ଧୁତ୍ୱ କ୍ରମେ ନେଇଥିଲା ପ୍ରେମର ରୂପ। ଗତ 2 ମାସ ହେଲା ଭ୍ରମଣ ପାଇଁ ଭାରତ ଆସିଛନ୍ତି ଜେଲି। ଆଉ ଏହି ଅବସରରେ ଉଭୟ ଦୀପକ ଆଉ ଜେଲି ପରସ୍ପରକୁ କିଛି ଥର ସାକ୍ଷାତ ମଧ୍ୟ କରିଥିଲେ। ଏହା ଭିତରେ ଭାରତୀୟ ସଂସ୍କୃତି ଓ ପରମ୍ପରା ପ୍ରତି ବେଶ୍ ପ୍ରଭାବିତ ହୋଇପଡ଼ିଥିଲେ ଏହି ଦରିଆପାରିର ଯୁବତୀ ଜଣକ। ଫଳରେ ପ୍ରେମିକ ଦୀପକଙ୍କୁ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଜେଲି। ଆଉ ଗତ ହୋଲି ଦିନ ନର୍ମଦା ନଦୀ ତଟରେ ଥିବା ଚିତ୍ରଗୁପ୍ତ ମନ୍ଦିରରେ ବୈଦିକ ରୀତିରେ ପରସ୍ପରକୁ ବିବାହ କରିଥିଲେ ଏହି ପ୍ରେମୀ ଯୁଗଳ। ଆଉ ବିବାହ ପରେ ପରସ୍ପରକୁ ରଙ୍ଗ ମଧ୍ୟ ବୋଳିଥିଲେ ଏହି ନବଦମ୍ପତି। ହେଲେ ଏହା ପୂର୍ବରୁ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ ଦୀପକ ଆଉ ଜେଲି। ଏହି ବିବାହରେ ଉଭୟଙ୍କ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଥିବା ସେମାନେ କହିଛନ୍ତି। ଆଉ ଏମିତି ଏକ ବିବାହକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, DTV Odia.